ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ବିଜେପି ଜିଲ୍ଲା ସଭାପତି। ବିଜେଡିରେ ସାମିଲ ହେଲେ ମଙ୍ଗଳ ସାହୁ। ବିଜେପି ସହ ଦୀର୍ଘ 25 ବର୍ଷର ସମ୍ପର୍କରେ ପୂର୍ଣ୍ଣଛେଦ ପକାଇ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ମଙ୍ଗଳ ସାହୁ ବିଜେଡିରେ ମିଶିବା ସହ ବିଜେପିରେ ନୀତି ଆଦର୍ଶ ନଥିବା କହିଛନ୍ତି।
ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ କାମ କରିଛି, କରୁଥିଲି, କିନ୍ତୁ ମନରେ ଯେଉଁ ଭାବନା, ଯେଉଁ ଉପରେ କାମ କରିବାର ଯେଉଁ ସ୍ପୃହା, ଯେଉଁ କାମ କରିବାର ଯେଉଁ ଚିନ୍ତାଧାରା, କାହିଁ ନା କାହିଁ ଯେଉଁ କଷ୍ଟ ହେଉଛି କାମ କଲା ସମୟରେ, ସେସବୁରେ ଆଜି କାଲି ମୁଁ ଯେଉଁ କିଛି ଦିନ ଭିତରେ ମନରେ ଆସିଲା ଯେ ଏ ଯେଉଁ ବିଜୁ ଜନତା ଦଳର ସଭାପତି, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଭିତରେ ଯେଉଁ ଆମର ସମସ୍ୟା, ତାକୁ ମୁଁ କାଲି ନିଷ୍ପତ୍ତି କଲି ଯେ ମୁଁ ବିଜୁ ଜନତା ପାର୍ଟି ଜଏନ୍।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଛି। ନିର୍ବାଚନ ପ୍ରଚାର ଜୋରଦାର ହେଉଥିବା ବେଳେ ବିଜେପି ନବ ଦାସଙ୍କ ହତ୍ୟାକୁ ପ୍ରସଙ୍ଗ କରିଛି, ଯାହାକୁ ନେଇ ମଙ୍ଗଳ କହିଛନ୍ତି, ଝାରସୁଗୁଡ଼ାରେ ନବ ଦାସଙ୍କ ଛଡ଼ା ଅନେକ ପ୍ରସଙ୍ଗ ସମସ୍ୟା ରହିଛି। ସେସବୁ ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନ କରିବାକୁ ଚେଷ୍ଟା କରିବି।
ଭାରତୀୟ ଜନତା ପାର୍ଟିରୁ ଏବେ ବିଜୁ ଜନତା ଦଳରେ ଜଏନ୍ କରିଛି ଏବଂ ସେସବୁ ସମସ୍ୟା ଗୁଡ଼ିକୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରି ସେସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚାହୁଁଛି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟିରେ ଆଜି ଭାରତୀୟ ଜନତା ପାର୍ଟିରୁ ବିଜେପିରେ ଯୋଗଦାନ କରିଛି।
ତେବେ ବିଜେପି ଛାଡ଼ି କେହି ବିଜେଡିକୁ ଚାଲିଗଲେ ଦଳକୁ କିଛି ଫରକ ପଡ଼ିବ ନାହିଁ। ଏ ଉପନିର୍ବାଚନ ବିଜେପି ନୁହେଁ, ଝାରସୁଗୁଡ଼ାବାସୀ ଲଢୁଛନ୍ତି ବୋଲି କହିଛନ୍ତି ବିଜେପି ନେତା। ଦଳ ଝାରସୁଗୁଡ଼ାରେ ବିଜୟୀ ହେବ। କିଏ ରହିବ ନ ରହିବ, କିଏ କୁଆଡ଼େ ଗଲେ ବି କିଛି ଫରକ ପଡ଼ିବନି।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମୂଳରୁ କହିଛନ୍ତି ଯେ ସେଠି ଝାରସୁଗୁଡ଼ାବାସୀ ନିର୍ବାଚନ ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃତ୍ୱ କେବଳ ସହଯୋଗ କରୁଛନ୍ତି। ତେଣୁ ନିର୍ବାଚନ ଲଢ଼ୁଛନ୍ତି ଝାରସୁଗୁଡ଼ାବାସୀ। ସରକାରଙ୍କର ଯେଉଁ ଅହଙ୍କାର, ସରକାରଙ୍କର ଯେଉଁ ଗୁଣ୍ଡାରାଜ ଏବଂ ସେଠି ଯେଭଳି ଭାବରେ ଅସୁରକ୍ଷିତ ହୋଇପଡ଼ିଛି ଝାରସୁଗୁଡ଼ା ଅଞ୍ଚଳ, ସେଥିପାଇଁ ଝାରସୁଗୁଡ଼ାବାସୀ ଏ ନିର୍ବାଚନ ଲଢ଼ୁଛନ୍ତି। ଭାରତୀୟ ଜନତା ପାର୍ଟି ଜିତିବ। କିଏ ରହିବ, କିଏ ନ ରହିବ, କିଏ କେଉଁଠି ମିଶିଯିବ, କାହାକୁ କିଏ ଟାଣି ନେବେ, ସେଥିରେ କିଛି ଫରକ ପଡ଼ିବ ନାହିଁ। ଝାରସୁଗୁଡ଼ାବାସୀ ନିର୍ବାଚନ ଲଢ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାର ସହଯୋଗୀ ସାଜିଛି।
ମେ 10ରେ ଝାରସୁଗୁଡ଼ାରେ ମତଦାନ ହେବାକୁ ଥିବା ବେଳେ 13 ହେବ ଭୋଟ ଗଣତି। ମତଦାନର ଠିକ୍ 7 ଦିନ ପୂର୍ବରୁ ମଙ୍ଗଳଙ୍କୁ ଦଳରେ ମିଶାଇ ବିଜେପିକୁ ବଡ଼ ଚକମା ଦେଇଛି ବିଜେଡି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।